ଲକ୍ଷେ ଟଙ୍କା ଜରିମାନା ଆଦାୟ କଲା ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ସରକାରୀ ଜମିରେ ବେଆଇନ ଭାବରେ ପୋଡ଼ା ମୋବିଲ କାରବାର ଚାଲିଥିଲା। ଭିଏସ୍ଏସ୍ ନଗର ସ୍ଥିତ ଏକ ସ୍କୁଲ ନିକଟରେ ଚାଲିଥିଲା ଏ ବେଆଇନ କାରବାର। ତେଣୁ ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କୁ। କିନ୍ତୁ ଏବେ ଡେଙ୍ଗୁ ଜ୍ୱର ଆତଙ୍କ ଦେଖାଦେଇଛି। ଏପରି ସ୍ଥିତିରେ ମଶା ବ୍ୟାପିବା ପଛରେ ଏ ପୋଡ଼ା ମୋବିଲ ସ୍ଥାନ ଥିବା କୁହାଯାଉଥିଲା। ଶେଷରେ ବିଏମ୍ସି ସମ୍ପୃକ୍ତ ସ୍ଥାନକୁ ସିଜ୍ କରିବା ସହିତ ଅସାଧୁ ବ୍ୟବସାୟୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ କରିଛି। ଲକ୍ଷେ ଟଙ୍କା ଜରିମାନା ଆଦାୟ କଲା ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ସରକାରୀ ଜମିରେ ବେଆଇନ ଭାବରେ ପୋଡ଼ା ମୋବିଲ କାରବାର ଚାଲିଥିଲା। ଭିଏସ୍ଏସ୍ ନଗର ସ୍ଥିତ ଏକ ସ୍କୁଲ ନିକଟରେ ଚାଲିଥିଲା ଏ ବେଆଇନ କାରବାର। ତେଣୁ ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ବାରମ୍ବାର ଏନେଇ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟବସାୟୀଙ୍କୁ। କିନ୍ତୁ ଏବେ ଡେଙ୍ଗୁ ଜ୍ୱର ଆତଙ୍କ ଦେଖାଦେଇଛି। ଏପରି ସ୍ଥିତିରେ ମଶା ବ୍ୟାପିବା ପଛରେ ଏ ପୋଡ଼ା ମୋବିଲ ସ୍ଥାନ ଥିବା କୁହାଯାଉଥିଲା। ଶେଷରେ ବିଏମ୍ସି ସମ୍ପୃକ୍ତ ସ୍ଥାନକୁ ସିଜ୍ କରିବା ସହିତ ଅସାଧୁ ବ୍ୟବସାୟୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ଆଦାୟ କରିଛି।